ଗୁଡ୍ ଡିସିସନ୍ ନେଇଛନ୍ତି।
ପପୁଲେସନ
ପିଲାମାନଙ୍କୁ ଭଲ କ୍ଷୀର, ମା ମାନଙ୍କୁ ଭଲ ଅଣ୍ଡା, ଭଲ ଫୁଡ, ଫଳମୂଳ ଏସବୁ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ମ୍ୟାଚ୍ ମିଳିବ
କୋଉଟାକୁ?
ବାରାବାଟୀ ଷ୍ଟାଡିୟମକୁ।
ମୋହନ ମାଝୀ ସବୁ ଭୁଲ।
ଏ ମୋହନ ମାଝୀର ଥାଉ ଭୁଲ, କାହାର ଥାଉ ଭୁଲ, ମୋହନ ମାଝୀ କାଲି ମୁଁ କହିଛି ଆପଣମାନଙ୍କ ଜରିଆରେ, ଚିଫ୍ ସେକ୍ରେଟାରୀ କାହିଁ ଏଠି ହେଇଛି? କଣ କରୁଛନ୍ତି ଏ ଚିଫ୍ ସେକ୍ରେଟାରୀ? କଣ କାମ କରୁଛନ୍ତି ଚିଫ୍ ସେକ୍ରେଟାରୀ?
ପ୍ରସ୍ତାବ ଦେଇଛନ୍ତି, ପୁଅ ଜନ୍ମ ହେଲେ 10,000, ଝିଅ ଜନ୍ମ ହେଲେ 12,000।
ନାଇଁ, ତାଙ୍କର ଝିଅମାନଙ୍କ ପ୍ରତି ଭାରି ୱିକନେସ୍।
କାହାର?
ମୋହନ ମାଝୀଙ୍କର। ତେଣୁକରି ସେ ଝିଅଙ୍କୁ 12,000 କରିଦେଇଛନ୍ତି, ଭଲ କରିଛନ୍ତି।
ଯଦି ଯାଆଁଳା ହେଇଗଲା କଣ ଦେବେ ସେ?
ଯାଆଁଳା ଯଦି ପୁଅ ଦିଟା ହେଇଥିବ ତାହେଲେ 10 10 20, ଯଦି ଝିଅ ହେଇଥିବ 12 12 24।
ସରକାର ଯେତେବେଳେ କରିବ।
ଆଉ ଯଦି ଗୋଟେ ପୁଅ ଗୋଟେ ଝିଅ ହେଇଥିବ ଯାଆଁଳାରେ, ତାହେଲେ 12 10 22। ବୁଦ୍ଧିମାନ ଲୋକ ମୋହନ ମାଝୀ।
କିଏ?
ଏମିତି ହେଲେ ପପୁଲେସନ ବଢିଯିବ।
ଭାରି ଚତୁର ଲୋକ।
ହଁ।
ଏମିତି କାହିଁ ଗୋଟେ ଡିସିସନ?
ଗୁଡ୍ ଡିସିସନ୍ ନେଇଛନ୍ତି।
ପପୁଲେସନ
ପିଲାମାନଙ୍କୁ ଭଲ କ୍ଷୀର, ମା ମାନଙ୍କୁ ଭଲ ଅଣ୍ଡା, ଭଲ ଫୁଡ, ଫଳମୂଳ ଏସବୁ ଦେବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି।
ଜନସଂଖ୍ୟା ବଢ଼େଇବା ପାଇଁ। ଜନସଂଖ୍ୟା ବଢ଼େଇବା ପାଇଁ ମୋହନ ମାଝୀ ଗୋଟେ ଜନସଂଖ୍ୟା ବଢ଼ିବ ବୋଲି ହେଲା ନା?
ସିଏ କଣ ଜନସଂଖ୍ୟା ବଢେଇବେ?
ଆଉ 10
ମୋହନ ମାଝୀ।
ସୁରାଇ, ବର୍ତ୍ତମାନ ବିଭିନ୍ନ ମହଲରୁ ଟିକେ ନିନ୍ଦା କରୁଛନ୍ତି ଯେ ବାରବାଟୀ ଲାଇଟ୍ ଆଉ କଟିଲା, ଆଉ ମ୍ୟାଚ୍ ମିଳିବନି ଓଡ଼ିଶା।
ମ୍ୟାଚ୍ ମିଳିବ।
ନାଇଁ, ଗୋଟେ ଉଠିଲାଣି, ମ୍ୟାଚ୍ ମିଳିବନି ବୋଲି।
ମ୍ୟାଚ୍ ମିଳିବ।
କୋଉଟାକୁ?
ବାରାବାଟୀ ଷ୍ଟାଡିୟମକୁ।
ମୋହନ ମାଝୀ ସବୁ ଭୁଲ।
ଏ ମୋହନ ମାଝୀର ଥାଉ ଭୁଲ, କାହାର ଥାଉ ଭୁଲ, ମୋହନ ମାଝୀ କାଲି ମୁଁ କହିଛି ଆପଣମାନଙ୍କ ଜରିଆରେ, ଚିଫ୍ ସେକ୍ରେଟାରୀ କାହିଁ ଏଠି ହେଇଛି? କଣ କରୁଛନ୍ତି ଏ ଚିଫ୍ ସେକ୍ରେଟାରୀ? କଣ କାମ କରୁଛନ୍ତି ଚିଫ୍ ସେକ୍ରେଟାରୀ? କେତେ ବାଟ କଟକ କାହିଁ ନିନ୍ଦିତ ହେଲା ବାରାବାଟୀ ଷ୍ଟାଡିୟମ? ସାରା ବିଶ୍ୱରେ ନିନ୍ଦିତ, ସାରା ଭାରତରେ ନିନ୍ଦିତ, ସାରା ଓଡ଼ିଶାରେ ନିନ୍ଦିତ। ଏ ଲାଇନ୍ କଟ୍ ଅଫ୍ ପାଇଁ, ଖେଳ ବନ୍ଦ ପାଇଁ। ତେଣୁ ମୁଁ ବାରମ୍ବାର କହୁଛି, ଚିଫ୍ ସେକ୍ରେଟାରୀ ନିଜେ ଯାଅ, ଇନକ୍ୱାରି କର, କାହା ଅବହେଳା, କାହା ତ୍ରୁଟି ପାଇଁ ଅନ୍ଧାର ହେଲା, ଓଡ଼ିଶା ବଦନାମ ହେଲା, ଭାରତ ବର୍ଷ ବଦନାମ ହେଲା ବିଶ୍ୱରେ। ତୁରନ୍ତ ଇନକ୍ୱାରି କରିକି ପନିଶମେଣ୍ଟ ଦିଅ, ଜେଲକୁ ପଠାଅ, ଭବିଷ୍ୟତରେ ଯେମିତି ଏମିତି ଅନ୍ଧାର ନ ହୁଏ, ତାହେଲେ ଭଲ ହେବ।